ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ଆଜି ସର୍ବୋଚ୍ଚ ଆସନ ଜିଲ୍ଲା ପରିଷଦ ସଭାପତି ଆସନ ପାଇଁ ମତଦାନ ହୋଇଥିଲା। ମତଦାନରେ ବିଜେଡିର କୁନ୍ତି ପ୍ରଧାନ ଟାଙ୍ଗରାପାଲି ବ୍ଲକ ଖଜୋନ ଜିଲ୍ଲା ପରିଷଦ ସଭ୍ୟା ଜିଲ୍ଲା ପରିଷଦ ସଭାପତି ଭାବେ ବିଜୟୀ ହୋଇ ଜିଲ୍ଲା ପରିଷଦ ସଭାପତି ଆସନ ଅଳଙ୍କୃତ କରିଛନ୍ତି। କୁନ୍ତିଙ୍କ ନାମରେ ମୋହର ମାରିଥିଲେ ବିଜେଡି ସୁପ୍ରିମୋ ନବୀନ। ମୁଦା ଲଫାପାରେ ତାଙ୍କ ନାମ ଆସିବା ପରେ ଜଣେ ମାତ୍ର ପ୍ରାର୍ଥିନୀ ଭାବେ କୁନ୍ତି ପ୍ରଧାନ ଜିଲ୍ଲା ପରିଷଦ ସଭାପତି ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହାପରେ କୁନ୍ତି ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ତ୍ରିସ୍ତରୀୟ ନିର୍ବାଚନରେ 35ଟି ଆସନରୁ ବିଜେଡି 33ଟି ଆସନରେ ବିଜୟୀ ହୋଇଥିଲା। ଏହି ଜିଲ୍ଲା ପରିଷଦ ସଭାପତି ଆସନରେ କିଏ ପ୍ରତିଦ୍ୱନ୍ଦିତା କରିବ ସେ ନେଇ ଦଳରେ ଘନ ଘନ ସମୀକରଣ ଚାଲିଥିଲା। ତେବେ ନବୀନ ବାବୁଙ୍କ ବନ୍ଦ ଲଫାପା ଏହି ସମୀକରଣରେ ପୂର୍ଣ୍ଣଚ୍ଛେଦ ପକାଇବା ସହିତ ଅପ୍ରତିଦ୍ୱନ୍ଦ୍ୱ ଭାବେ କୁନ୍ତିଙ୍କ ନାମ ଘୋଷଣା କରିଥିଲା। କୁନ୍ତି ଜଣେ ଏସ୍ଏଚ୍ଜି ଗ୍ରୁପ୍ ଲିଡର ଭାବେ କାମ କରି ନବୀନ ବାବୁଙ୍କ ଆସ୍ଥା ଭଜନ କରିଥିବା ବେଳେ ଆଜି ତାଙ୍କ ଆଶୀର୍ବାଦରେ ଏହି ଆସନ ଅଳଙ୍କୃତ କରିଛନ୍ତି, ଯାହା ସେ ତାଙ୍କ ଜୀବନରେ କେବେ ବି ସ୍ୱପ୍ନରେ ମଧ୍ୟ ଭାବିପାରିନଥିଲେ ବୋଲି କହିଛନ୍ତି। କୁନ୍ତି ଜିଲ୍ଲା ପରିଷଦ ସଭାପତି ନିର୍ବାଚିତ ହେବା ଜିଲ୍ଲାବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ମୁତାବକ 35 ଜିଲ୍ଲା ପରିଷଦ ଆସନରୁ 33 ଆସନରେ ବିରୋଧୀଙ୍କୁ ଧରାଶାୟୀ କରି ବିଜେଡି ଏକପାଖିଆ ବାଜି ମାରିଥିଲା। ଏହାପରେ ପରିଷଦ ସଭାପତି କିଏ ହେବ ତାକୁ ନେଇ ଦଳ ଏବଂ ସାଧାରଣ ବିଭିନ୍ନ ଅଙ୍କ କଷାକଷି ସହ କଳ୍ପନା ଜଳ୍ପନା ଲାଗି ରହିଥିଲା। ଅନୁସୂଚିତ ଜନଜାତିମାନଙ୍କ ପାଇଁ ସଂରକ୍ଷିତ ଏହି ଆସନ ପାଇଁ ବିଶ୍ରା ଜିଲ୍ଲା ପରିଷଦ ସଭ୍ୟ ହାଲୁ ମୁଣ୍ଡାରୀ, କୁଆରମୁଣ୍ଡାର ରାଜେନ୍ଦ୍ର କୁଜୁର ଏବଂ ସବଡେଗାର ମନୋଜ ବରୁଆଙ୍କ ନାମ ଶୀର୍ଷରେ ଥିଲା। କିନ୍ତୁ ସମସ୍ତଙ୍କ କଳ୍ପନା ଜଳ୍ପନାର ଅନ୍ତ କରି ବିଜେଡି ମୁଖିଆ କୁନ୍ତିଙ୍କୁ ପ୍ରାର୍ଥୀ କରିଥିଲେ। ପୂର୍ବାହ୍ନ 10ଟାରେ ବିଜେଡି ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇ ମୁଦା ଲଫାଫା ଧରି ନିର୍ବାଚନ ସ୍ଥଳ ବିକାଶ ଭବନକୁ ପହଞ୍ଚିଥିଲେ। ଏହାପରେ ବିଜେଡିର ସମସ୍ତ 33 ଜଣ ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ ଏବଂ ସଭ୍ୟା ନିଜ ନିଜ ବିଜୟପତ୍ର ଗଳାରେ ଝୁଲାଇ ନିର୍ବାଚନ କେନ୍ଦ୍ରକୁ ପଶିଥିଲେ। ବିଜେପିର ନୂଆଗାଁ ଜିଲ୍ଲା ପରିଷଦ ସଭ୍ୟା ସଞ୍ଜିତା କିସପଟା ଏବଂ କୋଇଡ଼ାର ସିପିଆଇଏମ୍ ଜିଲ୍ଲା ପରିଷଦ ସଭ୍ୟା ସୁଶୀଲା ମୁଣ୍ଡା ଅନୁପସ୍ଥିତ ଥିଲେ। ଶେଷରେ କୁନ୍ତି ପ୍ରଧାନଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷିତ କରାଯାଇଥିଲା। ସୁନ୍ଦରଗଡ଼ ଉପପର୍ଯ୍ୟବେକ୍ଷକ ଦେବାଶିଷ ମଲ୍ଲିକ, ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଯୋଗେଶ ସିଂ, ଜିଲ୍ଲା ସଭାପତି ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ବିନୟ ଟୋପୋ, ରାଜ୍ୟ ଯୁବ କାର୍ଯ୍ୟକାରୀ ସଭାପତି ବୈକୁଣ୍ଠ ନାୟକ, ଜିଲ୍ଲା ଆବାହକ ତଥା ଆଇନଜୀବୀ ସାମୁଖ୍ୟ ଅଶୋକ କୁମାର ସ୍ୱାଇଁଙ୍କ ସମେତ ଦଳର ବହୁ ବରିଷ୍ଠ ନେତା, ଯୁବ, ଛାତ୍ର କର୍ମକର୍ତ୍ତା ଏବଂ କର୍ମୀମାନେ ନବନିର୍ବାଚିତ ସଭାପତିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହାପରେ କୁନ୍ତି ଅନ୍ୟ ଜିଲ୍ଲା ପରିଷଦ ସଭ୍ୟ ଏବଂ ସଭ୍ୟାଙ୍କ ସହ ଜିଲ୍ଲା ପରିଷଦ କାର୍ଯ୍ୟାଳୟକୁ ଯାଇ ଅନୌପଚାରିକ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ସମୟରେ ସେ ଖୁସିରେ କାନ୍ଦି ପକାଇଥିଲେ। ତେବେ କୁନ୍ତି ପ୍ରଧାନ ପରି ସମସ୍ତ ମହିଳାଙ୍କୁ ସଶକ୍ତ କରିବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟ ଏବଂ ତାର ଏହା ହେଉଛି ଏକ ଜ୍ୱଳନ୍ତ ଉଦାହରଣ ବୋଲି ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇ କହିଛନ୍ତି। ଅପରାହ୍ନ 5ଟାରେ ନିଜ ଗ୍ରାମବାସୀ ଫୁଲମାଳ ଦେଇ ସମ୍ବର୍ଦ୍ଧନା ଜଣାଇ ଘରକୁ ପାଛୋଟି ନେଇଥିଲେ। ଗାଁର ରୀତିନୀତି ଅନୁସାରେ ଘର ଲୋକ କଳସ ଥାପି ପୂଜାର୍ଚ୍ଚନା କରି ଘରକୁ ନେଇଥିଲେ।
ଆଉ ମୁଁ ଗୋଟେ ଗୋଷ୍ଠୀ ସହାୟିକା ଭାବରେ ଆମର ଏସ୍ଏଚ୍ଜି ମାଆମାନଙ୍କର କାମ କରୁଥିଲି। ତାପରେ ମିଶନ ଶକ୍ତି ବ୍ଲକ ସେକ୍ରେଟାରୀ ଭାବରେ ମୁଁ କାର୍ଯ୍ୟ ତୁଲେଇ ଆସୁଛି ଏବଂ ଏବେ ଜିଲ୍ଲା ପରିଷଦରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୋଟେ ଟିକେଟ୍ ଦେଇଥିଲେ, ଯେଉଁଥିରେ କି ମୁଁ ବିପୁଳ ସଂଖ୍ୟାରେ ଜିତିଛି ଏବଂ ଏବେ ମୋତେ ପ୍ରେସିଡେଣ୍ଟ ଭାବରେ ସମସ୍ତେ ସାହାଯ୍ୟ ସହଯୋଗ କରିଥିବାରୁ ମୁଁ ଆମ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ। ଆମର ଯୋଗେଶ ସାର୍, ଦେବୁ ସାର୍, ରେଣୀ ସାର୍ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜନସାଧାରଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ମୁଁ କେବେ ଭାବିନଥିଲି କି ଗୋଟିଏ ଗୋଷ୍ଠୀ ସହାୟିକା ମିଶନ ଶକ୍ତିର ଗୋଟେ ବ୍ଲକ ସେକ୍ରେଟାରୀ ଆଜି ପ୍ରେସିଡେଣ୍ଟ ଭାବରେ ଛିଡ଼ା ହେବି, କେବେ ଆଶା କରିନଥିଲି। କିନ୍ତୁ ଯାହା ହେଉ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ସହଯୋଗ ପ୍ରେସିଡେଣ୍ଟ ଭାବରେ ଛିଡ଼ା ହେଇଛି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆମର ବିଜେଡ଼ି ତରଫରୁ ଆମର ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ବହୁତ ବହୁତ ଓଡ଼ିଶା ସରକାରଙ୍କର ଯାହା ବି ସରକାରୀ ସୁବିଧା ଅଛି, ସରକାରୀ ଯୋଜନା ଅଛି, ସମସ୍ତଙ୍କ ପାଖରେ କେମିତି ସୁବିଧାରେ ପହଞ୍ଚାଇ ପାରିବି, ସେଇଟା ମୋର ଲକ୍ଷ୍ୟ। ଏବେ
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜିନିଷକୁ ନେଇକି ପ୍ରତ୍ୟେକ ନିଶ୍ୱାସରେ ତାଙ୍କର ରହିଛି ମହିଳାମାନଙ୍କୁ ଏମ୍ପାୱାର କରିବା, ମହିଳାମାନଙ୍କୁ ସମ୍ମାନ ଦେବା, ମହିଳାମାନେ ସୁରକ୍ଷିତ ରହିବେ, ମହିଳାମାନେ ଉନ୍ନତି କରିବେ, ତାର ଆଜି ଦେଖୁଛନ୍ତି ଜଳନ୍ତ ଉଦାହରଣ ଆଜି ସୁନ୍ଦରଗଡ଼ ମାଟିରେ। ଆଜି ଜଣେ ଏସ୍ଏଚ୍ଜିରେ କାମ କରୁଥିବା ସାଧାରଣ ମହିଳାଟେ, ଭଉଣୀଟେ ଆଜି କିଭଳି ଭାବରେ ପ୍ରିୟଭାଜନ ହେଇପାରିଛି ଆଜି ସୁନ୍ଦରଗଡ଼ ମାଟିରେ, ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଦେଖିଲେ, ଜାଣିଛନ୍ତି ମଧ୍ୟ। ଆଗାମୀ ଦିନରେ ମହିଳାମାନଙ୍କର କିଭଳି ଭାବରେ ଉନ୍ନତି ହେଇପାରିବ, ସୁନ୍ଦରଗଡ଼ର ଛାତ୍ର, ଯୁବକ, ମହିଳା ଏବଂ ସମସ୍ତ ଜନସାଧାରଣଙ୍କୁ ଉନ୍ନତି ହୋଇପାରିବ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନା କିଭଳି ଭାବରେ ସୁନ୍ଦରଗଡ଼ର ଜନସାଧାରଣଙ୍କର ଉପକୃତ ହୋଇପାରିବେ, ସୁରକ୍ଷିତ ରହିପାରିବେ, ଶାନ୍ତିରେ ରହିପାରିବେ, ଉନ୍ନତି କରିପାରିବେ, ସେଭଳି ଜଣେ ଯୋଗ୍ୟ ଜିଲ୍ଲା ପରିଷଦ ମେମ୍ବରକୁ ଆଜି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଭାବରେ ଅନକଣ୍ଟେଷ୍ଟେଡ୍ ଆଜି ଏଇ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟର ଦାୟିତ୍ୱ ନେଇଛନ୍ତି।